ଭିତରକନିକାକୁ ଅଭୟାରଣ୍ୟ କରାଯିବା ସମୟରେ ସୀମା ନିର୍ଦ୍ଧାରଣ କରାନଯାଇ କନିକା ଶାସିତ ଅଞ୍ଚଳକୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। ଭୁଲ ସୀମା ଚିହ୍ନଟ ହେବା ଯୋଗୁଁ ରାଜନଗର ଆଦିବାସୀ ଭିତରକନିକାକୁ ନେଇ ଯେଉଁ ପରିମାଣରେ ଆନନ୍ଦିତ ଓ ଗର୍ବିତ ହେବା କଥା, ଆଜି ଯାଏ ହୋଇପାରିନାହାନ୍ତି। ଏବେ ଦୀର୍ଘ 45 ବର୍ଷ ପରେ ଅଭୟାରଣ୍ୟର ସୀମା ପୁନର୍ନିର୍ଦ୍ଧାରଣ କରାଯାଇଛି। ହେଲେ ଏହି ସୀମା ନିର୍ଦ୍ଧାରଣରେ ତ୍ରୁଟି ଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ ଏବଂ ଭିତରେ ଭିତରେ ଏକ ବଡ଼ ଧରଣର ଜନ ଅସନ୍ତୋଷ ଦାନା ବାନ୍ଧୁଥିବା ଜଣାପଡ଼ିଛି।
1975 ଅପ୍ରେଲ 22 ଅଭୟାରଣ୍ୟ ଘୋଷଣା ହେଲା ଭିତରକନିକା। ଭିତରକନିକାକୁ ଅଭୟାରଣ୍ୟ ଘୋଷଣା କରାଯିବାର ଦୀର୍ଘ 45 ବର୍ଷ ପରେ ସୀମା ପୁନର୍ନିର୍ଦ୍ଧାରଣ କରାଯାଇଛି। ଏନେଇ ରାଜ୍ୟ ବନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ରାଜନଗର ବ୍ଲକର 5ଟି ପଞ୍ଚାୟତର 52ଟି ଗାଁକୁ ଭିତରକନିକା ଅଭୟାରଣ୍ୟ ଅଞ୍ଚଳରୁ ବାଦ୍ ଦିଆଯାଇଛି। କିନ୍ତୁ ଜଙ୍ଗଲଠାରୁ 40 କିଲୋମିଟର ଦୂରରେ ଥିବା 25ଟି ପଞ୍ଚାୟତର 226ଟି ଗାଁ ଅଭୟାରଣ୍ୟ ସୀମା ଭିତରେ ଥିବା ଦର୍ଶାଯାଇଛି। ତେବେ କେଉଁ ମାନଦଣ୍ଡକୁ ବିଚାରକୁ ନେଇ ଏହିସବୁ ଗାଁକୁ ଭିତରକନିକା ଅଭୟାରଣ୍ୟ ସୀମା ଭିତରେ ସାମିଲ କରାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ସୀମା ନିର୍ଦ୍ଧାରଣ ହଉ, କିନ୍ତୁ ମାନେ ଉପଯୁକ୍ତ ଢଙ୍ଗରେ ହଉ, ଯେଉଁଟା ପ୍ରକୃତରେ ଯାଉଛି, ଯେଉଁ ଯେଉଁ ଅଞ୍ଚଳ ଯାଉଛି ସେଇ ଅଞ୍ଚଳକୁ ହଉ। ଆଉ ଏମିତି ତରବରିଆ ପଦକ୍ଷେପ ନେଇ ରାତିରାତି ଯେଉଁ ତାଙ୍କର ଗେଜେଟ୍ ବାହାର କରିଦେବାଟା, ଏହାକୁ ଆମେ ନିନ୍ଦା କରୁଛୁ। ଆଉ କାଲି ସକାଳେ ଯଦି ଏଇଟା ମାନେ କାର୍ଯ୍ୟକାରୀ ହୁଏ, ତାହେଲେ ରାଜନଗରବାସୀ ଆନ୍ଦୋଳନକୁ ଓହ୍ଲେଇବେ, ରାସ୍ତାକୁ ଓହ୍ଲେଇବେ, ବନ ବିଭାଗ ଘେରିବେ। ତା ପାଇଁ ପ୍ରଶାସନ ଦାୟୀ ରହିବ, ସେ ଜଙ୍ଗଲ ବିଭାଗ ହିଁ ଦାୟୀ ରହିବ।
ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବ ପକାଇବା ସହିତ ସାଧାରଣ ମଣିଷର ଜୀବନ ଜୀବିକା ମଧ୍ୟ ପ୍ରଭାବ ପକାଇବ। ତେଣୁ ଭିତରକନିକା ସୀମା ଅଭୟାରଣ୍ୟର ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି, ତାହା ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଭିତରକନିକା ସୀମା ନିର୍ଦ୍ଧାରଣର ତରିକା ଯେଉଁଟା କରାଯାଇଛି, ତାକୁ ପୁଣି ଥରେ ଅନୁଧ୍ୟାନ କରାଯାଉ। ପ୍ରକୃତ ପକ୍ଷେ କେଉଁ କେଉଁ ଗ୍ରାମ ରହିବା ଦରକାର ଏବଂ କେଉଁ କେଉଁ ଗ୍ରାମ ନ ରହିବା ଦରକାର, କାହିଁକିନା ଏହାକୁ ନେଇକରି ଜନ ଆନ୍ଦୋଳନ ଦେଖାଯିବାର ସମ୍ଭାବନା ରହିଛି।
ବନ ବିଭାଗର ନିୟମ ଅନୁଯାୟୀ ଯେଉଁ ସବୁ ଅଞ୍ଚଳ ଅଭୟାରଣ୍ୟ ସୀମା ଭିତରେ ଆସିବ, ସେସବୁ ଅଞ୍ଚଳରେ ଭିତରକନିକା ଅଭୟାରଣ୍ୟ ଆଇନ ସହିତ ଇକୋ ସେନ୍ସିଟିଭ୍ ଜୋନ୍ ଆଇନ କଡ଼ାକଡ଼ି ଭାବେ ଲାଗୁ ହେବ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସୀମା ଭିତରେ ଆସୁଥିବା ଗାଁର ଲୋକେ। କ'ଣ ରହିଛି କଟକଣା? ସୀମା ଭିତରେ ଥିବା ଗାଁରେ ଖଣିଜ ଦ୍ରବ୍ୟ ଉତ୍ତୋଳନ, ସମିଲ୍, ପ୍ରଦୂଷଣ ସୃଷ୍ଟି କରୁଥିବା ଶିଳ୍ପ, ଜାଳେଣୀ କାଠ ବ୍ୟବସାୟ କରିବା ସମ୍ପୂର୍ଣ୍ଣ ବନ୍ଦ ହେବ। ରାସାୟନିକ ଦ୍ରବ୍ୟକୁ ନଦୀ ନାଳରେ ଛାଡ଼ିବା ସମ୍ପୂର୍ଣ୍ଣ ନିଷେଧ ହେବ। ଗଛ କଟା, ବ୍ୟବସାୟ ଭିତ୍ତିକ ହୋଟେଲ ଓ ରିସର୍ଟ ଭୂତଳ ଜଳର ବ୍ୟବସାୟୀକରଣ ପାଇଁ ଅନୁମତି ଆଣିବାକୁ ପଡ଼ିବ। ରାସ୍ତାର ପ୍ରଶସ୍ତିକରଣ ଓ ନୂଆ ରାସ୍ତା ନିର୍ମାଣ, ରାତିରେ ଗାଡ଼ି ଚଳାଚଳ, ବ୍ୟବସାୟିକ ବିଜ୍ଞାପନ ଫଳକ ନିୟନ୍ତ୍ରଣ ମଧ୍ୟରେ ହେବ।
ରେଭିନ୍ୟୁ ଫରେଷ୍ଟ ଡିପାର୍ଟମେଣ୍ଟ ଯୋଗ ତଦନ୍ତ କରି ସେଇଟା ସରକାରଙ୍କ ପ୍ରସ୍ତାବ ଯାହା ଦିଆଯାଇଥିଲା, ସେ ଅନୁସାରେ ଆମର 52ଟି ଗାଁ ପୂର୍ବ ନୋଟିଫିକେସନ୍ ଥିଲା, ସେଥିରୁ 52ଟି ଗାଁ କଟିଛି। ଆଉ ସେତିକି ପରିମାଣର ଆମର ଜଙ୍ଗଲ ଜମି ଆମର ମହାନଦୀ ଡେଲ୍ଟା ମ୍ୟାଙ୍ଗ୍ରୋଭ୍ ଏରିଆରୁ 8ଟା ଫରେଷ୍ଟ ବ୍ଲକରୁ ସେଥିରେ ଆଡ଼୍ କରାଯାଇଛି। ଆଉ ସେଥିରେ ସାଙ୍ଚୁଆରୀର ଟୋଟାଲ ଏରିଆ ଥିଲା ଯେଉଁ 672 ସ୍କୋୟାର କିଲୋମିଟର, ବର୍ତ୍ତମାନ ସେଇଟା 673 ସ୍କୋୟାର କିଲୋମିଟର ହେଇଛି।
ନବୀନ ବାବୁଙ୍କର ଏଇ ଯେଉଁ ଉଦ୍ଦେଶ୍ୟ, ଇକୋ ଟୁରିଜିମ୍ ପ୍ରମୋସନ୍ ସହିତ ଭିତରକନିକା ଅଭୟାରଣ୍ୟକୁ ଗୋଟେ ଗ୍ଲୋବାଲ ଡେଷ୍ଟିନେସନରେ ପରିଣତ କରିବାର ଲକ୍ଷ୍ୟ ସାଧିତ ହେବାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରତିବନ୍ଧକ ସୃଷ୍ଟି କରିବ। ମୁଁ ନିବେଦନ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସରକାରଙ୍କ ପାଖରେ, ଯେହେତୁ କେନ୍ଦ୍ର ସରକାର ଏଭଳି ଏକ ଭୁଲ ସୀମା ନିର୍ଦ୍ଧାରଣ କରିବା ପାଇଁ ନୋଟିଫିକେସନ୍ କରିଛନ୍ତି, ଓଡ଼ିଶା ଗେଜେଟ୍ ପ୍ରକାଶ କରିବା ପୂର୍ବରୁ ଆକୁ ସଂଶୋଧନ କରିବା ପାଇଁ ମୁଁ ଦାବି ରଖିବି।
ବନ ବିଭାଗର ଗେଜେଟ୍ ନୋଟିଫିକେସନ୍ ପ୍ରକାଶିତ ହେବା ପରେ ଏହି ନିୟମ କାର୍ଯ୍ୟକାରୀ ହେବ। ତେବେ ଏହି ନିୟମ କାର୍ଯ୍ୟକାରୀ ହେଲେ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।